ହୋ ଉଡ଼ିଗଲା ମନ ପକ୍ଷୀ, ପଞ୍ଜୁରୀ ପଡ଼ିଛି ଖାଲି, ଆଉ ତ ଫେରି ଆସେନା। ଓ ବଦଳେ ଏଠି ସମୟ, ବଦଳି ଯାଏ ତ ଭାଗ୍ୟ, ଅଜଣା ନିଜ ଠିକଣା। ଆ ଆ ଆ ଉଡ଼ିଗଲା ମନ ପକ୍ଷୀ, ପଞ୍ଜୁରୀ ପଡ଼ିଛି ଖାଲି, ଆଉ ତ ଫେରି ଆସେନା। ବଦଳେ ଏଠି ସମୟ, ବଦଳି ଯାଏ ତ ଭାଗ୍ୟ, ଅଜଣା ନିଜ ଠିକଣା। କେଉଁ ଜନମର କାହା ଅଭିଶାପ, ଅବାକେ ଲେଖିଲା ମୋ ଜୀବନ ଗପ। କେଉଁ ଜନମର କାହା ଅଭିଶାପ, ଅବାକେ ଲେଖିଲା ମୋ ଜୀବନ ଗପ। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ବଦଳେ ଭାଗ୍ୟ। କିଏ ସେ ଲେଖିଲା ତୁଳସୀ ଭାଗ୍ୟ, ତୁଳସୀ ଭାଗ୍ୟ। କିଏ ସେ ଲେଖିଲା ତୁଳସୀ ଭାଗ୍ୟ, ତୁଳସୀ ଭାଗ୍ୟ।
ପ୍ରଦୀପ, ତମେ କାହିଁକି ଏମିତି କଲ ପ୍ରଦୀପ? କାହିଁକି ଏମିତି କଲ? ଅନ୍ୟର ପାପକୁ ନିଜ ମୁଣ୍ଡ ଉପରକୁ କାହିଁକି ନେଇଗଲ ପ୍ରଦୀପ? କୁହ ପ୍ରଦୀପ, କୁହ।
ଆଉ କଣ ବା କରିଥାନ୍ତି ତୁଳସୀ? ତୁମ ପିତା ଯୋଉ ଭାବରେ ତୁମକୁ ମାଡ଼ ମାରୁଥିଲେ, ମୁଁ ତୁମ କଷ୍ଟକୁ ସହି ନପାରି ଶେଷରେ ତୁମ ପାପକୁ ମୁଣ୍ଡେଇ ନବାକୁ ପଡ଼ିଲା ତୁଳସୀ, ମୁଣ୍ଡେଇ ନବାକୁ ପଡ଼ିଲା। ମୋର ଭୁଲ ନାହିଁ ତୁଳସୀ। କହିପାରିବ, କହିପାରିବ ତୁମେ, ତୁମ ପେଟରେ ବଢୁଥିବା ପାପ କାହାର ତୁଳସୀ, କାହାର?
ପ୍ରଦୀପ, ତମେ କଣ ମୋ ଲୁହର କାହାଣୀ ଶୁଣିବ? ହେଲେ ପ୍ରଦୀପ, ତମେ କଣ ପୋଛି ଦେଇପାରିବ ମୋ ଆଖିର ଲୁହ? ତମେ କଣ ଫେରେଇ ଦେଇ ଆଣିପାରିବ ମୋ ହଜି ଯାଇଥିବା ହସ? କୁହ ପ୍ରଦୀପ, କୁହ।
ନିଶ୍ଚୟ ତୁଳସୀ, କହିକି ଦେଖ, ଯେମିତି ହେଲେ ମୁଁ ତୁମର ଲୁହ ପୋଛି ଦେଇପାରେ। କୁହ।
ତମେ ସତ କହୁଛ ପ୍ରଦୀପ?
ହଁ।
ତମେ ଯେତେବେଳେ ଶୁଣିବାକୁ ଚାହୁଁଛ।
ଠିକ ଅଛି, କୁହ।
ତାହେଲେ ମୁଁ ନିଶ୍ଚୟ କହିବି ପ୍ରଦୀପ, ନିଶ୍ଚୟ କହିବି। ଶୁଣ ବୀରମଣି।
ହଁ।
ମୋ ଲୁହ କାହାଣୀ।
ଠିକ ଅଛି, କୁହ।
ଶୁଣୁଛ? ଶୁଣ ବୀରମଣି, ମୋ ଲୁହ କାହାଣୀ। ଶୁଣ ବୀରମଣି, ମୋ ଲୁହ କାହାଣୀ। ଉତ୍କଳ ରାଜକୁମାର, ଉତ୍କଳ ରାଜକୁମାର ମତେ ଦେଲା ଦୁଃଖାଣି। ଶୁଣ ବୀରମଣି।
କଥା ଦେଇ ଭଲ ପାଉଥିଲା, ଅଧା ବାଟେ ମତେ ଛାଡ଼ି ଚାଲିଗଲା।
ହଁ ପ୍ରଭୁ, ତୁମକୁ ରାଜା ପୁଅକୁ କିଛି
ମତେ କଥା ଦେଇ ଭଲ ପାଉଥିଲା, ଅଧା ବାଟେ ମତେ ଛାଡ଼ି ଚାଲିଗଲା। ନାମ ଚନ୍ଦନ ତାହାର, ନାମ ଚନ୍ଦନ ତାହାର, ଗୀତି ଗୀତି ସଜି ହୃଦୟ ହାରି। ଶୁଣ ବୀରମଣି, ମଣି ଭଗାରୀ, ଶୁଣ ବୀରମଣି, ମଣି ଭଗାରୀ।
ତାହେଲେ ଏ ଲୁହ ଆଉ କାହା ପାଇଁ? ମୁଁ ଭାବୁଛି ଏ ଲୁହ ମୋ ପାଇଁ, ତୁଳସୀ ମୋ ପାଇଁ କାନ୍ଦୁଛନ୍ତି। କିନ୍ତୁ ନାଇଁ, ତାକୁ ତ ରାଜା ପୁଅ ହିଁ ଦରକାର। ଆଉ ସେଇ ରାଜକୁମାରର ନାଁ ହୁଏ କ'ଣ? ଚନ୍ଦନ। ଚନ୍ଦନକୁ ଭଲ ପାଉଛ। ଆଲୋ ଏ ତୁଳସୀ, ମନେ ପଡୁଛି ସେଦିନର କଥା? ମୋ ସହ ଛଳନା ପ୍ରେମ କରି ମତେ ଉପହାର ଦେବା ବଦଳରେ ମୋ ଗାଲରେ ଚାପୁଡ଼ା ମାରି ଦେଇ ଚାଲି ଯାଇଥିଲ ନା? ମନେ ପଡୁଛି ତୁଳସୀ ସେଇ ଦିନର କଥା, ଯୋଉଦିନ ମତେ ଏ ଗାଲରେ ଉପହାର ଦେଇ ଚାଲିଗଲ? ଗାଲରୁ ଦାବ ସିନା ଲିଭି ଯାଇଛି ତୁଳସୀ, ହେଲେ ମୋ ହୃଦୟରୁ, ମୋ ହୃଦୟରୁ ଜମାରୁ ଲିଭି ପାରୁନି ତୁଳସୀ। ସେଇଦିନ ତୁମ ରୂପ ସୌନ୍ଦର୍ଯ୍ୟ ଦେଖି ଏ ପ୍ରଦୀପ ତୁମକୁ ପାଗଳ ପରି ଭଲ ପାଉଥିଲା ତୁଳସୀ, ପାଗଳ ପରି ଭଲ ପାଉଥିଲା। ମନେ ପଡୁଛି ତୁଳସୀ ସେଇ ଦିନର କଥା? ଆଲୋ ଏ ତୁଳସୀ, ଦିନେ ଦେଇଥିଲୁ ମତେ ହୃଦୟେ ପ୍ରେମ ଯନ୍ତ୍ରଣା, ଦିନେ ଦେଇଥିଲୁ ମତେ ହୃଦୟେ ପ୍ରେମ ଯନ୍ତ୍ରଣା, ଦିନେ ଦେଇଥିଲୁ ମତେ ହୃଦୟେ ପ୍ରେମ ଯନ୍ତ୍ରଣା। ମନ୍ତ୍ରୀ ପୁଅ ଭାବି ତୁ ମତେ ଲୋ, ମନ୍ତ୍ରୀ ପୁଅ ଭାବି ତୁ ମତେ ଲୋ, କରିଥିଲୁ ମତେ ଘୃଣା, କରିଥିଲୁ ମତେ ଘୃଣା, କରିଥିଲୁ ମତେ ଘୃଣା, କରିଥିଲୁ ମତେ ଘୃଣା, ସେ କଥା ମନେ ଅଛି ନା? ଦିନେ ଦେଇଥିଲୁ ମତେ ହୃଦୟେ ପ୍ରେମ ଯନ୍ତ୍ରଣା। ତୋ ପରି ଝିଅ ମତେ ଦରକାର ନାହିଁ ଲୋ, ଦରକାର ନାହିଁ। ମନେ ପଡୁଛି ତୁଳସୀ? ମନେ ପକା ସେ ଆଗ କଥା, ହୃଦୟ ମୋର ଝରୁଛି ଆଜି ପ୍ରତାରଣା ଲୁହ ନଈ, ପ୍ରତାରଣା ଲୁହ ନଈ। ମନ୍ତ୍ରୀ ପୁଅ ଭାବି ତୁ ମତେ ଲୋ, ମନ୍ତ୍ରୀ ପୁଅ ଭାବି ତୁ ମତେ ଲୋ, କରିଥିଲୁ ମତେ ଘୃଣା, କରିଥିଲୁ ମତେ ଘୃଣା, କରିଥିଲୁ ମତେ ଘୃଣା, କରିଥିଲୁ ମତେ ଘୃଣା, ସେ କଥା ମନେ ଅଛି ନା? ଦେଇଥିଲୁ ମତେ ହୃଦୟେ ପ୍ରେମ ଯନ୍ତ୍ରଣା। ମନେ ପଡୁଛି ତୁଳସୀ ସେଇ ଦିନର କଥା?
ମତେ ଉପହାର ବଦଳରେ ମତେ ମାଡ଼ ମାରି ଚାଲି ଯାଇଥିଲ ନା? ମନେ ପଡୁଛି ନା? ଆଉ ଥରେ ମନେ ପକେଇଦେବି।
ପ୍ରଦୀପ, ତମେ କହିଲା ବୋଲି ମୁଁ ମୋ ଲୁହର କାହାଣୀ କହିଲି। ମାନୁଛି ପ୍ରଦୀପ, ସେଦିନ ମୁଁ ତୁମ ସହିତ ବହୁତ ବଡ଼ ଭୁଲ କରିଥିଲି। ଅତୀତରେ ସେଇ ଅନ୍ୟାୟ ପାଇଁ ମୁଁ ତୁମକୁ ହାତ ଯୋଡ଼ିକି କ୍ଷମା ମାଗୁଛି ପ୍ରଦୀପ, ତମେ କ୍ଷମା କରିଦିଅ। ଦେଖ ପ୍ରଦୀପ, ଚନ୍ଦନକୁ ମୁଁ ବହୁତ ଭଲ ପାଏ। ତାଙ୍କୁ ନା ମୁଁ ଗୋଟେ ମୁହୂର୍ତ୍ତ ନା ଦେଖିଲେ ମୁଁ ମରିଯିବି ପ୍ରଦୀପ, ମୁଁ ମରିଯିବି। ଦେଖ ପ୍ରଦୀପ, ମୋ ଭୁଲ ପାଇଁ କ୍ଷମା ନାହିଁ, ହେଲେ ପ୍ରଦୀପ, ସବୁ ଭୁଲିଯାଏ, ମତେ ତୁମେ ସାହାଯ୍ୟ କର ପ୍ରଦୀପ, ମୋ ଚନ୍ଦନକୁ ଖୋଜିବାରେ ସାହାଯ୍ୟ କର। ମୁଁ ତୁମ ଗୋଡ଼ ଧରୁଛି ପ୍ରଦୀପ।
ଦେଖ, ସେଇଦିନ ସିନା ତୁମେ ମୋତେ ତୁମ ପ୍ରେମ ପ୍ରତାରଣାରେ ଠେଲି ଦେଇ ଚାଲି ଯାଇଥିଲ। ସେଇଦିନ ମୁଁ ଯେମିତି ଛଟପଟ ଛଟପଟ ହେଉଥିଲି ତୁଳସୀ, ଆଜି ଶେଷରେ ତମେ ବି ପାଇଯାଇଛ। ଆଉ ଜଣଙ୍କ ପ୍ରେମରେ ତୁମେ ଛଟପଟ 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 ହେଉଛ। ଠିକ ହୋଇଛି ତୁଳସୀ, ତୁମକୁ ଏମିତି ହେବା କଥା। ହେଲେ ମୁଁ ଆଉ କ'ଣ କରିବି? ମହାରାଜ ଯେତେବେଳେ ମୋତେ ଆଦେଶ ଦେଇଛନ୍ତି, ମହାରାଜର କଥା କ'ଣ ମୁଁ ଅମାନ୍ୟ କରିପାରିବି? ମହାରାଜ ଯେତେବେଳେ ତୁଳସୀର ସୁରକ୍ଷା ଦାୟିତ୍ୱ ଦେଇଛନ୍ତି, ତାହା ତ ପାଳନ କରିବାକୁ ପଡ଼ିବ। ଠିକ ଅଛି ତୁଳସୀ, ଉଠ ତୁଳସୀ। ଆଲୋ ଏ ତୁଳସୀ, ତୁମର ସେ ଚନ୍ଦନ ଦେଖିବାରେ କେମିତି, ତା ଚାଲିଚଳନ କେମିତି, ମୁଁ କେମିତି ତାକୁ ଚିହ୍ନି ପାରିବି?
ପ୍ରଦୀପ।
ହଁ।
ଜାଣିଛ, ସେଦିନ ଚନ୍ଦନ ଆଉ ମୁଁ ଥିଲା ସମୟରେ ନା ତାଙ୍କ ରାଜ୍ୟରେ ଗୋଟେ କାଳିଚରଣ ବାବା ଆସିଥିଲେ, ଆଉ ସେ କହିଥିଲେ ଅମାବାସ୍ୟା ରାତି ଖାଲି ତାଙ୍କ ରାଜ୍ୟରେ ପୂଜା କରିବି ସେଇ କାଳୀ ମନ୍ଦିରରେ। ହେଲେ ପ୍ରଦୀପ, କାହିଁକି କେଜାଣି ମୋ ଚନ୍ଦନ ପାଇଁ ମୋ ମନକୁ ପାପ ଛୁଉଁଛି। ଦେଖ ପ୍ରଦୀପ, ମୋ ଚନ୍ଦନ ମତେ କଥା ଦେଇଥିଲେ, ହେଲେ ଏ ଯାଏ ବି ମୋ ପାଖକୁ ଫେରି ନାହାନ୍ତି। ପ୍ରଦୀପ, ତମେ ଖୋଜି ଆଣିବ ନା ମୋ ଚନ୍ଦନକୁ?
ନିଶ୍ଚୟ ତୁଳସୀ।
ହଁ ପରା।
ତୁଳସୀ, ତୁଳସୀ ମୁଖରୁ ଶୁଣି ମନ୍ତ୍ରୀଙ୍କ କୁମର, କ୍ରୋଧେ ଜର୍ଜରିତ ବୀର ହସ୍ତେ ଧନୁ ତୀର, ଉଦ୍ଧାରିଣ ଯେ ଆଣିବି ଚନ୍ଦନ କୁମାର। ଚିନ୍ତା କର ନାହିଁ ତୁମେ, ମୋ ନାମ ପ୍ରଦୀପ, ବଞ୍ଚିଥିବା ଯାଏ କରୁଥିବି ଆଲୋକିତ। ହିତେ ସଗୀତେ ଯେ କରଇ ଶପଥ ଆଗର।
ହେ ଜଗତର ନାଥ ଜଗନ୍ନାଥ, କି ବାପା, ତୁ କେମିତି? ତୁ ଗୋଟିଏ କାଠରେ ତିଆରି ଠାକୁର, ମୋ ଲୁହ ତତେ ଦେଖାଯିବନି। ଆରେ, ମୁଁ କୋଉ ଜନ୍ମରେ କି ଭୁଲ କଲି? ଏଇ ଜନ୍ମରେ ଲୁହ ଆଉ ଯନ୍ତ୍ରଣା ଛଡ଼ା ଆଉ ମତେ କିଛି ମିଳୁନି। ହେ ପ୍ରଭୁ ଜଗନ୍ନାଥ, ଆଜି ମୁଁ ପଚାରୁଛି, ଆଉ ତୁମେ ଆଜି ମୋ ନିଶ୍ଚୟ ଉତ୍ତର ଦେବ। ଆଜି ମୁଁ ପଚାରୁଛି, କିଏ ସେ ଲେଖିଲା ତୁଳସୀ ଭାଗ୍ୟ?
କିଏ ସେ ଲେଖିଲା ତୁଳସୀ ଭାଗ୍ୟ? କିଏ ସେ ଲେଖିଲା ତୁଳସୀ ଭାଗ୍ୟ? କିଏ ସେ ଲେଖିଲା ତୁଳସୀ ଭାଗ୍ୟ? କିଏ ସେ ଲେଖିଲା ତୁଳସୀ ଭାଗ୍ୟ? କିଏ ଲେଖିଲା ଏମିତି ଗପ, ପୁଣି କାହାର ଏ ଅଭିଶାପ? କିଏ ଲେଖିଲା ଏମିତି ଗପ, ପୁଣି କାହାର?